ଆମେ ଅଛୁ ସ୍ମାର୍ଟ ସିଟି ଭୁବନେଶ୍ୱରରେ। ଆମର ଓଡ଼ିଶା ସରକାର କିଛି ଦିନ ତଳେ ଆରମ୍ଭ କରିଥିଲେ ମୋ ସାଇକେଲ। ବର୍ତ୍ତମାନ ଆପଣ ଦେଖନ୍ତୁ ମୋ ସାଇକେଲ କେମିତି ଖତ ଖାଉଛି। ଦେଖନ୍ତୁ ଖତ ଗଦା, ଲକ୍ଷ ଲକ୍ଷ ଟଙ୍କାର ସାଇକେଲ କେମିତି ଖତ ଖାଉଛି ଆପଣ ଦେଖନ୍ତୁ। କାହା ସ୍ୱାର୍ଥ ପାଇଁ ତିଆରି ହେଇଥିଲା? କାହିଁ ଆମେ ତ କିଏ ଜଣେ ସାଇକେଲ ଚଲେଇବାର ଦେଖୁନୁ। ଦେଖନ୍ତୁ କେତେ ଟଙ୍କାର ସାଇକେଲ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଣିଥିଲେ, ଖତ ଖାଉଛି। ଦେଖନ୍ତୁ ସାଇକେଲ କାରଣ କୌଣସି ବ୍ୟକ୍ତି ଗୋଟେ ସାଇକେଲ ଚଲେଇବାରେ ଆମେ ଦେଖୁନୁ। ଓଡ଼ିଶା ସରକାର ସାଇକେଲ ମେଣ୍ଟେନାନ୍ସ ନାହିଁ। ଲକ୍ଷ ଲକ୍ଷ ଟଙ୍କାର ସାଇକେଲ ଦେଖନ୍ତୁ, କିନ୍ତୁ ଖତ ଗଦାରେ ସାଇକେଲ ଖତ ଖାଉଛି, ପଡ଼ିଛି, କିଏ ଦେଖିବାରେ ନାହିଁ, ରକ୍ଷଣାବେକ୍ଷଣ ନାହିଁ, କିଏ ନାହାନ୍ତି। ଦେଖନ୍ତୁ ଆଜ୍ଞା, ସାଇକେଲ କେମିତି ଖତ ଖାଉଛି ଦେଖନ୍ତୁ। ଏପଟେ ବି ଦେଖନ୍ତୁ, ଇଏ ମୋ ସାଇକେଲ ଯୋଜନା କାହା ସ୍ୱାର୍ଥ ପାଇଁ ସରକାର କରିଥିଲେ? ଦେଖନ୍ତୁ ମୋ ସାଇକେଲ, ଆଜି ମୋ ସାଇକେଲ ଅବସ୍ଥା କ'ଣ ଦେଖନ୍ତୁ ଆଜ୍ଞା। କାହା ସ୍ୱାର୍ଥରେ ସରକାର ତିଆରି କରିଥିଲେ ମୋ ସାଇକେଲ? ଓଡ଼ିଶା ସରକାର ଆମର ତିଆରି କରିଥିଲେ ମୋ ସାଇକେଲ। ଦେଖନ୍ତୁ ରାସ୍ତା କଡ଼ରେ ମୋ ସାଇକେଲ ଖତ। ଏମିତି ଭୁବନେଶ୍ୱରରେ ଖାଲି ଏ ଜାଗା ନୁହେଁ, ଏମିତି ପ୍ରାୟ ଯେକୌଣସି ରାଜମହଲ ଛକ ହେଉ, କୌଣସି ଛକ ହେଉ, କୌଣସି ଟ୍ୟାକ୍ସି ଷ୍ଟାଣ୍ଡରେ ହେଉ, ଆପଣ ରେଗୁଲାର ଦେଖିବେ ସାଇକେଲ ପୁରା ପଡ଼ିକି ରହୁଛି ଏମିତିଆ। କୌଣସି ଜାଗାରେ ଦେଖନ୍ତୁ ସାଇକେଲ ଗଦା ହେଇଛି, ରେଡ୍ ସିଗ୍ନାଲରେ ସାଇକେଲ ଗଦା ହେଇଛି। ମୋ ସାଇକେଲ ଯୋଜନା ଗଭର୍ଣ୍ଣମେଣ୍ଟର କ'ଣ ଫଇଲା ଦେଖନ୍ତୁ ଆଜ୍ଞା। ମୋ ସାଇକେଲ ଖତ ଖାଉଛି ସାଇକେଲ, କୋଟି କୋଟି ଟଙ୍କାର ଗଭର୍ଣ୍ଣମେଣ୍ଟରେ ଆକୁ କୌଣସି ମେଣ୍ଟେନାନ୍ସ ନାହିଁ। ଆଉ ଦାୟିତ୍ୱରେ କିଏ ଅଛନ୍ତି ସେ କିଏ ନାହିଁ। ଦେଖନ୍ତୁ ଗଭର୍ଣ୍ଣମେଣ୍ଟରେ କେତେ ଟଙ୍କା ଏଠି ଲୋକସାନି ହେଉଛି। ପ୍ରାୟ ଭୁବନେଶ୍ୱରରେ ଦେଖିବେ ମ୍ୟାକ୍ସିମମ୍ ଜାଗାରେ ଏମିତି ସାଇକେଲ ପଡ଼ିକି ଅଛି, ଯାହାକି ଆମର ପବ୍ଲିକଙ୍କ ପଇସା ଏଥିରେ ବର୍ବାଦ ହେଉଛି। ମୋ ସାଇକେଲ ଯୋଜନା ଦେଖନ୍ତୁ, ଏପଟେ ଦେଖନ୍ତୁ ଖତ ପଡ଼ିଛି, ଖତ ଦେଖନ୍ତୁ, ଖତରେ ମୋ ସାଇକେଲ ଯୋଜନା ସାଇକେଲ ଖତ ଖାଉଛି। ମୋ ସାଇକେଲ କରିଥିଲେ, ସାଇକେଲ ତ ଖତ ଖାଉଛି, ଚଲୁନା, ତା ବିଷୟରେ କ'ଣ କହିବେ?
ମୁଁ କିଛି ଜାଣିନି।
ଆଚ୍ଛା, ସେ ଭାଇ ଆମର କିଛି ଜାଣିନାହାନ୍ତି। ଦେଖନ୍ତୁ ଖତ ଖାଉଛି ସାଇକେଲ, କୋଟି କୋଟି ଟଙ୍କାର ସାଇକେଲ ତିଆରି ହେଇଥିଲା, ଛୁଆଙ୍କ ଚଲେଇବେ, ବଡ଼ ଲୋକ ଚଲେଇବେ, କିନ୍ତୁ ଏଇ ସାଇକେଲ ଅବସ୍ଥା ଦେଖନ୍ତୁ ରାସ୍ତା କଡ଼ରେ। ଭୁବନେଶ୍ୱରରେ ଏମିତି ବହୁତ ଜାଗାରେ, ଖାଲି ଏ ଜାଗା ନୁହେଁ, ଆମେ ବର୍ତ୍ତମାନ ଫରେଷ୍ଟ ପାର୍କ ଏରିଆରେ ଅଛୁ, ବହୁତ ଜାଗାରେ ସାଇକେଲ ପଡ଼ିକି ଅଛି ଏମିତିଆ। ଏବଂ ତାର ଗଭର୍ଣ୍ଣମେଣ୍ଟର କୌଣସି କର୍ତ୍ତୃପକ୍ଷ ତାପରେ ନଜର ନାହିଁ, ତାର ମେଣ୍ଟେନାନ୍ସ ନାହିଁ। କ୍ୟାମେରା ପର୍ସନ ଅବଦୁଲ ସତ୍ତାରଙ୍କ ସହ ମୀନକେତନ ଜେନା, ଏସିଆ ନ୍ୟୁଜ୍।